ବାଲେଶ୍ୱର ସୋରରେ ବିଜେପି ନେତାଙ୍କୁ ମରଣାନ୍ତକ ଆକ୍ରମଣ। ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ଲୋକନାଥ ରାଉତଙ୍କୁ ଭୁଜାଲି ଭୁସିଦେଲେ ଦୁଇ ଜଣ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ବାଲେଶ୍ୱରକୁ ସ୍ଥାନାନ୍ତର। ରାଜନୈତିକ ଶତ୍ରୁତା ପାଇଁ ଆକ୍ରମଣ କରାଯାଇଥିବାର ସନ୍ଦେହ। ଜାଲ ସାର୍ଟିଫିକେଟ୍ର ଖୋଲୁଛି ଗୁମର। ଡାକ ଏବଂ ଶିକ୍ଷା ବିଭାଗରେ ନକଲି ସାର୍ଟିଫିକେଟ୍ ଧରାପଡ଼ିବା ପରେ ମହାଡାକପାଳଙ୍କର ଚିଠି। ମାମଲାର ସିବିଆଇ ତଦନ୍ତ ପାଇଁ ଲେଖିଲେ। ଆଉ କେଉଁ ବିଭାଗ ସହିତ ଅନ୍ୟ କେଉଁ ରାଜ୍ୟକୁ ଲମ୍ବିଛି ଚେର, ତାର ତଦନ୍ତ ପାଇଁ ଚିଠି। ରାଜ୍ୟରେ ଜାରି ରହିଛି ପ୍ରବଳ ତାତି। 13 ଜିଲ୍ଲାରେ 39 ଡିଗ୍ରୀ ଉପରେ ପାରଦ। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଶୁଷ୍କ ବାୟୁ ପ୍ରଭାବରୁ ତାପମାତ୍ରା ବୃଦ୍ଧି। ଆଜି ଏବଂ ଆସନ୍ତାକାଲି କାଳବୈଶାଖୀର ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପାରାଦୀପର ଗଭୀର ସମୁଦ୍ରରେ ଅପରେସନ ସାଗର କବଚ ଆଜିଠାରୁ 2 ଦିନ ଧରି ଚାଲିବ। ଚଳିତ ବର୍ଷର ପ୍ରଥମ ମିଳିତ ସମରାଭ୍ୟାସ। କୋଷ୍ଟଗାର୍ଡ, କଷ୍ଟମ୍ସ, ସିଆଇଏସ୍ଏଫ୍ ସହିତ ସାମିଲ ହେବେ 18ଟି ବିଭାଗର ସଦସ୍ୟ। ଜଳଦସ୍ୟୁଙ୍କ ଉପରେ ରହିବ ସତର୍କ ନଜର। ପୁରୀରେ ଶ୍ରୀଜୀଉଙ୍କର ଘୋଷଯାତ୍ରା ଲାଗି ଆଜି ବସୁଛି ପ୍ରଥମ ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନଙ୍କ ନେତୃତ୍ୱରେ ବସିବ ଏହି ବୈଠକ। ରଥ ନିର୍ମାଣଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ନେଇ ହେବ ଆଲୋଚନା। ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ସମ୍ପନ୍ନ କରିବା ହେବ ମୁଖ୍ୟ ଲକ୍ଷ୍ୟ। ଚନ୍ଦନେଶ୍ୱରରେ ପ୍ରସିଦ୍ଧ ଚଡ଼କମେଳାର ଆଜି ହେଉଛି ତୃତୀୟ ଅର୍ଘ୍ୟ। ମନ୍ଦିରରୁ ସ୍ୱୀକୃତି ପ୍ରସ୍ତାବ ନେଇ କାମିନୀ ଅସୁରୁଣୀ ଘରକୁ ପାଟ ପଟୁଆର ସହିତ ଗଲେ ସେବାୟତ। ବୁଧବାର ନୀଳ ପର୍ବରେ ହେବ ମହାଦେବ ଏବଂ କାମିନୀଙ୍କର ବିବାହ। ଆଜି ବିଶ୍ୱ ଛେନାପୋଡ଼ ଦିବସ। ସାରା ବିଶ୍ୱରେ ଛେନାପୋଡ଼ର ପ୍ରଚାର ପ୍ରସାର ଲାଗି ସରକାରୀ ଏବଂ ବେସରକାରୀ ସ୍ତରରେ ପ୍ରୟାସ ଆରମ୍ଭ। ଛେନାପୋଡ଼କୁ ଜିଆଇ ଟ୍ୟାଗ ମାନ୍ୟତା ଦେବାକୁ ନୟାଗଡ଼ ଜିଲ୍ଲା ପ୍ରଶାସନର ଉଦ୍ୟମ। ସମସ୍ତ ସରକାରୀ କାର୍ଯ୍ୟାଳୟରେ ଛେନାପୋଡ଼ ଦିବସ ପାଳିବାକୁ ନିର୍ଦ୍ଦେଶ। ଏବଂ ଆଇପିଏଲ୍ ଟକ୍କର, ଆରସିବିକୁ ହରାଇ ଲକ୍ଷ୍ନୌ ଟିମ୍ର ଆକର୍ଷଣୀୟ ବିଜୟ। ଶେଷ ବଲ୍ରେ ରୋମାଞ୍ଚକର ଜିତ୍। ଆଜି ମୁମ୍ବାଇ ଇଣ୍ଡିଆନ୍ସ ସହିତ ଦିଲ୍ଲୀ କ୍ୟାପିଟାଲ୍ସର କଡ଼ା ମୁକାବିଲା।